ଟ୍ରେନ ଦୁର୍ଘଟଣାର ମକଡ୍ରିଲ। ଦୁର୍ଘଟଣାରୁ କିପରି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିହେବ ତାର ଡେମୋ ଦେଖାଇଛନ୍ତି ଅଗ୍ନିଶମ କର୍ମଚାରୀ ଓ ରେଳବାଇ କର୍ତ୍ତୃପକ୍ଷ। ଦେଖିବା କେମିତି ଥିଲା ପୁରା ଅପରେସନ।
ଟ୍ରେନ୍ ଡିରେଲମେଣ୍ଟ, ଟ୍ରେନ୍ ଦୁର୍ଘଟଣା ପାଇଁ ବାଜିଲା ସାଇରନ୍ ଆଉ ଚଟାପଟ ରେସ୍କ୍ୟୁ ଅପରେସନ। ବଗି ଭିତରେ ଥିବା ପାସେଞ୍ଜରକୁ ଉଦ୍ଧାର ପାଇଁ ଚାଲିଛି ବିଭିନ୍ନ ପ୍ରକାର ପ୍ରୟାସ। କେଉଁଠି ଝରକାର ରେଲିଂ କଟା ହେଉଛି ତ ଆଉ କେଉଁଠି ଷ୍ଟ୍ରେଚରରେ ବୁହା ହେଉଛନ୍ତି ଯାତ୍ରୀ। ଖୁବ୍ ସିରିୟସଲି କାମ କରୁଛନ୍ତି ଅଗ୍ନିଶମ କର୍ମଚାରୀ ଓ ରେଳ କର୍ତ୍ତୃପକ୍ଷ। ଧାଁ ଧପଡ଼ ଭିତରେ କିପରି ଓ କେତେ ଶୀଘ୍ର ଯାତ୍ରୀଙ୍କୁ ଉଦ୍ଧାର କରିହେବ, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ଏ ଦୃଶ୍ୟ କୌଣସି ଦୁର୍ଘଟଣାସ୍ଥଳୀର ନୁହେଁ। ଟ୍ରେନ୍ ଦୁର୍ଘଟଣାକୁ କିପରି ମୁକାବିଲା କରିହେବ ସେ ନେଇ ଖଲିକୋଟରେ East Coast Railway Khordha Road division ପକ୍ଷରୁ ହୋଇଛି ମକଡ୍ରିଲ।
हमारी अपनी जो प्रिपेयर्डनेस है रिगार्डिंग एक्सीडेंट्स, उसको हम लोग चेक करते हैं। दूसरे जो डिपार्टमेंट्स हैं जो रेस्क्यू ऑपरेशन में इन्वॉल्व होते हैं नॉर्मली, जैसे एनडीआरएफ हुआ, उड़ीसा रिलीफ फोर्स हुआ, इनकी हम जो आपस में कोऑर्डिनेशन है एक दूसरे के साथ, ये मॉक ड्रिल के माध्यम से वो बहुत अच्छे से उसका पता चलता है कि कोऑर्डिनेशन है या नहीं, उनकी तैयारी कैसी है और एक्चुअल जो है साइट पर कैसे जो है मशीनरी और इक्विपमेंट्स उनको यूज करके देखा जाता है कि वो ठीक से काम कर रहे हैं, इफेक्टिव हैं या नहीं।
ବଢ଼ିଆ ପଦକ୍ଷେପ ଅଛି କି ଆୱେରନେସ୍ ହେଉଛି, କେମିତି ରିସ୍ପଣ୍ଡ କରିବାର ଅଛି, ଏକ ପ୍ରାକ୍ଟିସ୍ ବି ହେଉଛି। ମାନେ ଯେଉଁ ଯାତ୍ରୀମାନଙ୍କର ସବୁଠୁ ଲାଇଫ୍ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଏ କରିବା ପାଇଁ, ସେ ବଚିବା ପାଇଁ ଏ ବହୁତ ଭଲ ପଦକ୍ଷେପ ଅଛି।
ପ୍ରଥମେ ଦୁର୍ଘଟଣା ସମ୍ପର୍କରେ ଖୋର୍ଦ୍ଧା ରୋଡ ସ୍ଥିତ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ ଛତ୍ରପୁର ସ୍ଥିତ ଷ୍ଟେସନ ମ୍ୟାନେଜର। ଖବର ପାଇବା ପରେ ତୁରନ୍ତ ଦୁର୍ଘଟଣାସ୍ଥଳୀରେ ପହଞ୍ଚିଥିଲା ସ୍ୱତନ୍ତ୍ର ରିଲିଫ ଟ୍ରେନ୍। ଏହାପରେ ଟ୍ରେନ୍ରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ଅପରେସନ। ଦୁର୍ଘଟଣା ପରେ ଆହତଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଉପସ୍ଥିତ ଥିଲେ ମେଡିକାଲ ଟିମ୍। ତେବେ ଦୀର୍ଘ ସମୟ ଧରି ଅପରେସନ ଚାଲିବା ପରେ ଟ୍ରେନ୍କୁ ଟ୍ରାକ୍କୁ ଅଣାଯାଇଥିଲା। ଏହି ମକ୍ ଡ୍ରିଲ୍ ଦେଖିବାକୁ ଆଖପାଖ ଅଞ୍ଚଳରୁ ବେଶ୍ ଭିଡ଼ ଜମିଥିଲା।
ପିଲଗ୍ରିମ୍ ସ୍ପେଶାଲ ବ୍ରହ୍ମପୁରରୁ ଅମୃତସର ଯାଉଥିବା ଗାଡ଼ି ଛତ୍ରପୁରରେ ଡିରେଲ୍ ହେଲା। ଏଇଟା ଗୋଟେ ମକଡ୍ରିଲ୍ ଥିଲା ଆଉ ତା ପାଇଁ ଆମେ ସବୁ ଇନଫର୍ମେସନ୍ ଦେଲୁ। ଆଉ ଖୋର୍ଦ୍ଧା ରୋଡ଼ ଆମର କଣ୍ଟ୍ରୋଲ ଅଫିସ୍, ଆମର ଅଫିସର ସବୁ ଆଟେଣ୍ଡ କରିବେ ଆଉ ୟାର ପରବର୍ତ୍ତୀ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ ହେବ।
ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ ଜିଲ୍ଲା ପ୍ରଶାସନ ସମେତ ଛତ୍ରପୁର ଅଷ୍ଟମ ବାଟାଲିୟନର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍, ଛତ୍ରପୁର ଅଗ୍ନିଶମ ବିଭାଗ ଓ ମେଡିକାଲ ଟିମ୍। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।